ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ, ସବୁକିଛି ଠିକ୍ଠାକ୍ ଚାଲିଥିବ। ଯଦି ପ୍ରୋବ୍ଲେମ୍ ଚାଲିଛି, ବିଲକୁଲ ବି ଟେନସନ୍ ନେବାର ନାହିଁ। ଆମ ହାତରେ ଗୋଟିଏ ଜିନିଷ ଅଛି, ସେଇଟା ହେଲା କାମ କରିବା। ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯାହା ଯାହା କାମ କରିବା ଦରକାର, ସେତିକି ହିଁ ଆମେ କରିପାରିବା। ବାକି ସବୁ ସିଏ ବୁଝିବ, ଯିଏ ବନେଇଛି ଆମକୁ ଆଉ ଯିଏ ସୃଷ୍ଟିକୁ ବନେଇଛି। ସାଙ୍ଗ, ତମେ ଫିଲ୍ମ ଦେଖ, କ୍ରିକେଟ ଦେଖ, ଗୀତ ଶୁଣ, ଏଗୁଡ଼ା ସବୁ କରୁଥିବ ନିଶ୍ଚୟ, କିଛି ନା କିଛି ଆ ଭିତରୁ ତୁମେମାନେ କରୁଥିବ। ତ ମୋର ଯେତେବେଳେ ମାଇଣ୍ଡ ଜାମ୍ ହେଇଯାଏ ନା, ଯେତେବେଳେ ଟିକେ ଭଲ ଲାଗେନି, ବିରକ୍ତ ଲାଗେ, ମୁଁ ମଝିରେ ମଝିରେ ଗୀତ ଶୁଣିଦିଏ, କିଛି ଗୋଟେ ଫିଲ୍ମ ଦେଖିଦିଏ ଯଦି ଟାଇମ୍ ଥାଏ, ନହେଲେ କ୍ରିକେଟ ଟିକେ ଦେଖିଦିଏ। ତ ଏକଥା ମୁଁ ତୁମକୁ କ'ଣ ପାଇଁ କହୁଛି? ତୁମକୁ ଏଥିପାଇଁ କହୁଛି ଯେ ତମେମାନେ ନିଜର ବାସ୍ତବିକ କାମ ଛାଡ଼ିକି ନିଜକୁ ଖାଲି ଏଣ୍ଟରଟେନ୍ କରୁଛ ଆଜିକାଲିକା ଟାଇମ୍ରେ। ମୁଁ ଯେତେବେଳେ ମୋର କାମରୁ ବିରକ୍ତ ହେଇଯାଏ, ମୋ ସବୁ କାମ କଲା ପରେ ଯଦି ମାଇଣ୍ଡ ଟିକେ ବିରକ୍ତ ଲାଗେ, ସେତେବେଳେ ମୁଁ ଗୀତ ଶୁଣେ, ଆଉ ବହୁତ ଲୋକ ସେମିତି କରନ୍ତି। କିନ୍ତୁ ଆଜିକାଲି ଯେଉଁମାନେ କଲେଜ ଛୁଆ ହୁଅନ୍ତୁ କି ଅଲଗା ପିଲା, ଯେଉଁମାନେ ନିଜ ସମୟକୁ ନଷ୍ଟ କରିବା ଜାଣନ୍ତି, ସେମାନେ କ'ଣ କରନ୍ତି ନା ନିଜ ମେନ୍ କାମ ଛାଡ଼ିକି ନିଜ ମାଇଣ୍ଡକୁ ଏଣ୍ଟରଟେନ୍ କରନ୍ତି। ଏଇଟା ଗୋଟେ ଭୁଲ କରୁଛ, ହଁ କି ନାହିଁ? ନିଜ ସମୟକୁ ନଷ୍ଟ କରୁଛ ଏଣ୍ଟରଟେନ୍ ହେବା ପାଇଁ, ମେନ୍ କାମ ଛାଡ଼ିକି ଏଣ୍ଟରଟେନ୍ ହେଉଛ। କିନ୍ତୁ ସେ ଭିଡ଼ିଓ ଯେଉଁ ବନୁଛି, ସେ ଗୀତ ଯେଉଁ ତିଆରି ହେଉଛି, ସେ ଫିଲ୍ମ ଯେଉଁ ତିଆରି ହେଉଛି, ଏଥିପାଇଁ ଯେ ମଣିଷ ଯେତେବେଳେ ନିଜ ଦୈନନ୍ଦିନ ଜୀବନରେ ଟିକେ ଦୁଃଖୀ ହେଇଯିବ, ବିରକ୍ତ ହେଇଯିବ, ସେତେବେଳେ ସେ ଭିଡ଼ିଓ ଫିଲ୍ମ ଦେଖିକି ମାଇଣ୍ଡକୁ ଫ୍ରେଶ୍ କରିବ। ତାର ବନୁଛି ଏଥିପାଇଁ। ହଁ, ଏଇଟା ବି ସତ କଥା, ବିଜନେସ୍ ପାଇଁ ବି ଲୋକମାନେ ସେଗୁଡ଼ା ବନଉଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଆକ୍ଚୁଆଲି ତାର ପର୍ପସ୍ ହେଲା ଏଇଆ ଯେ ଲୋକମାନେ ଯେତେବେଳେ ବିରକ୍ତ ହେବେ ଟିକେ ଦେଖିବେ। ବଟ୍ ତମେ କ'ଣ କରୁଛ? ନିଜର ମେନ୍ କାମ ଛାଡ଼ିକି ତାକୁ ଦେଖୁଛ, ନିଜ ଟାଇମ୍ ୱେଷ୍ଟ କରୁଛ। ଭୁଲ କରୁଛ ନା ନାହିଁ? ବାସ୍। ଆଉ ଗୋଟେ କ'ଣ ଭୁଲ କରୁଛ ତମେ ନା, କିଛି ପିଲା ଏମିତି ଅଛନ୍ତି, ସେଇ ଯେଉଁ ଷ୍ଟାରମାନଙ୍କୁ, ଯେଉଁମାନଙ୍କୁ ସେମାନେ ମୋବାଇଲରେ ଆଉ ଟିଭିରେ ଦେଖୁଛନ୍ତି, ସେମାନଙ୍କ ପାଇଁ ନିଜ ଆଖପାଖରେ ଥିବା ସାଙ୍ଗମାନଙ୍କ ସହ, ଲୋକମାନଙ୍କ ସହ ବେଳେବେଳେ ସମ୍ପର୍କ ଖରାପ କରିଦିଅନ୍ତି। ମନେକର କିଏ ସିଏସ୍କେକୁ ସପୋର୍ଟ କରୁଛି, ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ର ଟିମ୍, ଆଉ କିଏ ମୁମ୍ବାଇକୁ ସପୋର୍ଟ କରୁଛି। ତ ଚେନ୍ନାଇର ସପୋର୍ଟର ମୁମ୍ବାଇର ସପୋର୍ଟର ସାମ୍ନାରେ ମୁମ୍ବାଇକୁ ନିଚା ଏଥିପାଇଁ ଦେଖୁଛି ଯେ ଚେନ୍ନାଇ ମୋର ହେଲା କ୍ୱାଲିଟି, ମୁମ୍ବାଇର କିଛି କ୍ୱାଲିଟି ନାହିଁ। ତ ତାକୁ ଖରାପ ଲାଗୁଛି। ସିଏ କ'ଣ କରୁଛି? ନିଜ ଟିମ୍କୁ ବଡ଼ ଦେଖିବା ପାଇଁ ପୁଣି ସିଏ ସିଏସ୍କେକୁ ଛୋଟ ଦେଖାଉଛି। ଆଉ ଏଠି ମୁମ୍ବାଇର ମାଲିକ କି ସିଏସ୍କେର ମାଲିକ ଏଠି ଦେଖୁନାହାନ୍ତି। ଯୁକ୍ତି କରୁଛି ସିଏ ତାରି ସାଙ୍ଗ ସହିତ, ତା ପଡ଼ୋଶୀ ସହିତ। ଯୁକ୍ତି ବେଳେବେଳେ ବଢ଼ିକି ମରାମରି ଯାଇ ବି ପଳାଉଛି। ଆଉ ବେଳେବେଳେ ଯଦି ବି ମରାମରି ଯାଉନି, ବେଳେବେଳେ ଯୁକ୍ତି ଏତେ ଜୋରରେ ବଢ଼ିଯାଉଛି ଯେ ମନ ଭିତରେ ଗୋଟେ ଅଶାନ୍ତି କ୍ରିଏଟ୍ ହେଇଯାଉଛି। ହଁ, କିଛି ପିଲା ଏଥିପାଇଁ ଅଛନ୍ତି, ଜୋକ୍ରେ ଯୁକ୍ତି କରନ୍ତି, ବେଶୀ ବାଟ ଆଗକୁ ବଢ଼େନି। କିନ୍ତୁ ଗୋଟେ ଜିନିଷ ମନେ ରଖ, ତୁମେ ଯେଉଁ ଯୁକ୍ତି କରୁଛ ଟିମ୍ ପାଇଁ କି କେଉଁ ଷ୍ଟାରମାନଙ୍କ ପାଇଁ, ଯଦି ତୁମ ଲାଇଫରେ କିଛି ଅସୁବିଧା ହେଲା, ଯଦି ତୁମେ ବାଟରେ ଯାଉଛ ପଡ଼ିଗଲ କି ତୁମର ଆକ୍ସିଡେଣ୍ଟ ହେଇଗଲା, ତୁମେ ଯାହା ସହ ଯୁକ୍ତି କରୁନ, ତୁମ ପଡ଼ୋଶୀ ହଉ, ତୁମ ସାଙ୍ଗ ହଉ, ସେଇ ହିଁ ତୁମକୁ ଉଠେଇକି ଆମ୍ବୁଲାନ୍ସରେ ମେଡ଼ିକାଲକୁ ନେବ। କେଉଁ ଏମ୍ ଏସ୍ ଧୋନି ଆସିବେନି, କେଉଁ ବାବୁସାନ ଅନୁଭବ କି ପ୍ରଭାସ ଅଲ୍ଲୁ ଅର୍ଜୁନ ଆସିବେନି ତୁମକୁ ମେଡ଼ିକାଲ ନେବା ପାଇଁ। ଏଇଟା ମନେ ରଖ। ସେଥିପାଇଁ କେବେ ବି ଷ୍ଟାରମାନଙ୍କ ପାଇଁ ନିଜ ଆଖପାଖର ସାଙ୍ଗମାନଙ୍କର ସହିତ କି ପଡ଼ୋଶୀଙ୍କ ସହିତ କି ଭାଇମାନଙ୍କ ସହିତ ଯୁକ୍ତିତର୍କ କରିବନି। ଠିକ୍ ଅଛି, ସିଏ ଯାହାକୁ ବଡ଼ କହୁଛନ୍ତି କୁହନ୍ତୁ, ତ ସିଏ ଯାହାକୁ ଛୋଟ କହୁଛନ୍ତି କୁହନ୍ତୁ। ତମ ମୁଣ୍ଡରେ ଏତିକି କ୍ଲିଅର୍ କର, ତମ ମାଇଣ୍ଡ ଯେତେବେଳେ ଭଲ ଲାଗିବନି, ତମେ ଏଇ ଭିଡ଼ିଓ ଦେଖିକି ଖାଲି ନିଜକୁ ଏଣ୍ଟରଟେନ୍ କରିବ। ସେଇଟା ହେଲା ଗୋଟେ ପ୍ରଡ଼କ୍ଟ, ସେ ଭିଡ଼ିଓ ଗୋଟେ ପ୍ରଡ଼କ୍ଟ, ସେ ଫିଲ୍ମ ଗୋଟେ ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟର ତମେ ଫାଇଦା ଉଠାଅ ନିଜ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ, ନା କି ସେ ପ୍ରଡ଼କ୍ଟରେ ଯିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି କି କ୍ରିକେଟରେ ଯେଉଁ କ୍ରିକେଟର୍ସ ଅଛନ୍ତି, ସେମାନଙ୍କୁ ପୁରା ଷ୍ଟ୍ରଙ୍ଗଲି ନିଜର ଭାବି ନେଇକି ଡାଏ ହାର୍ଡ଼ ଫ୍ୟାନ୍ ନିଜକୁ ବନେଇ ଦେଇକି ସେମାନଙ୍କ ପାଇଁ କାହା ସହ ଯୁକ୍ତିତର୍କ କରିବା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ। ଥାର୍ଡ଼ ଜିନିଷ କ'ଣ? ପିଲାମାନେ କୌଣସି ବି ଗୋଟେ ଷ୍ଟାରକୁ କି କୌଣସି ବି ଗୋଟେ ଇନଫ୍ଲୁଏନ୍ସରକୁ ଏତେ ଭଲ ପାଇଯାଆନ୍ତି ଯେ ସେମାନେ ଯାହା ଭୁଲ କରୁଛନ୍ତି ସେଗୁଡ଼ା ବି ତାଙ୍କ ଆଖିକୁ ଦେଖାଯାଏନି। ସେମାନେ ଯଦି କହିବେ ଏଇ ଜିନିଷଟା ପିଅ, ପିଲା ପିଇଦେବେ। ଏବେ କପିଲ ଶର୍ମାଙ୍କ ଶୋରେ ମୁଁ ଦେଖିଥିଲି, ଏବେ ନୁହଁ ତ ବହୁତ ପୂର୍ବର ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଇଛି, ଆଲିଆ ଭଟ୍ଟକୁ ଗୋଟେ ଜୁସ୍ ଦିଆହେଉଛି ପିଇବା ପାଇଁ, ସିଏ କହୁଛି ଏ इसमें ସୁଗାର ଡାଲା ହେ।
इसमें शुगर डाला है? शुगर डाल के ले आया। इसमें शुगर डाला है?
ମାନେ ସେ ନିଜେ ସେ ସୁଗାର ଖାଉନି, ବଟ୍ ସେ ଟିଭିରେ ଆଡ଼ଭର୍ଟାଇଜ ଦେଖାଉଛି ମ୍ୟାଙ୍ଗୋ ଜୁସ୍ ପିଅ। ସେ ମ୍ୟାଙ୍ଗୋ ଜୁସ୍ଟା ଯେତେବେଳେ ତୁମେ କିଣିକି ଆଣିବ, ତା ଦେହରେ ଲେଖିଥିବ ସୁଗାର କଣ୍ଟେଣ୍ଟ କେତେ, ଦେଖିବ ଜାଣିପାରିବ ତା ଦେହରେ କେତେ ସୁଗାର ମିଶୁଛି। ତାମାନେ କ୍ଲିଅର କଥା ହେଲା ଏଇଆ, ସେ ଷ୍ଟାର ମାନେ ନିଜ ରିଅଲ୍ ଲାଇଫରେ ଯେଉଁ କାମ କରୁନାହାନ୍ତି, ପଇସା ପାଇଁ ତୁମକୁ ସେଇ କାମ କରିବା ପାଇଁ କହୁଛନ୍ତି। ଶାହରୁଖ ଖାନ, ମହେଶ ବାବୁ, ଅଜୟ ଦେବଗନ ଏମାନଙ୍କର ଗୋଟେ ଆଡ଼ଭର୍ଟାଇଜ ମୁଁ ଦେଖିଥିଲି, ସେମାନେ ପାନ୍ ବାହାରକୁ ପ୍ରମୋଟ୍ କରୁଛନ୍ତି, ଗୁଟକାକୁ ପ୍ରମୋଟ୍ କରୁଛନ୍ତି। ତ ତାଙ୍କର ଯେଉଁମାନେ ଫ୍ୟାନ୍, କିଛି ପିଲା ବି ଗୁଟକା ଖାଉଥିବେ ଆଉ କିଛି ପିଲା ଗୁଟକା ଖାଉନଥିବେ, ଜାଣିଥିବେ ଦେହ ପାଇଁ ଖରାପ। ବଟ୍ ମୋ କହିବା କଥା ଏଇଆ, ତମେ ସେମାନଙ୍କୁ ଆଦର୍ଶ ବନାଅନି ମୋ ଭାଇ। ସେମାନେ ଆଦର୍ଶ ମଣିଷ ନୁହେଁ, ସେମାନେ ଗୋଟେ ଭଲ ଆକ୍ଟର, ଭଲ ଏଣ୍ଟରଟେନର। ଯଦି ତାଙ୍କଠୁ ଶିଖିବା ପାଇଁ ଚାହୁଁଛ, ତାହେଲେ ଏଇଟା ଶିଖ, ସିଏ ତାଙ୍କ ଲାଇଫରେ କେମିତି ଷ୍ଟ୍ରଗଲ୍ କରିକି ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି। ବାସ୍ ଏତିକି ଜିନିଷ ଶିଖ, ତାଙ୍କୁ ନିଜ ଆଦର୍ଶ ବନାଅନି। ଏମିତି ମୋଟିଭେସନାଲ୍ ସ୍ପିକରମାନଙ୍କ କଥା ବି କହୁଛି ମୁଁ, ମୋ ନିଜ କଥା ବି କହୁଛି।
ମୁଁ ଭିଡ଼ିଓ ବନାଉଛି, ତୁମମାନଙ୍କୁ ଭଲ ଭଲ କଥା କହୁଛି, ତା ମାନେ ଏଇଟା ନୁହଁ ଯେ ମୋ ଭିତରେ କିଛି ଖରାପ ଗୁଣ ନଥିବ। ଏଇ ଜିନିଷ ବି ମୁଣ୍ଡରୁ ବାହାର କରିଦିଅ। ମୋ ଭିତରେ ବି ଖରାପ ଗୁଣ ଅଛି, ତ ମୋତେ ବି ଅନ୍ଧ ଭଳିଆ ମାନିବା ଦରକାର ନାହିଁ। ମୋର ଯେଉଁ ଭିଡ଼ିଓ ଦେଖୁଛ, ତୁମକୁ ଯେଉଁ ଯେଉଁ କଥା ଠିକ୍ ଲାଗୁଛି, ତୁମ ପ୍ରାକ୍ଟିକାଲ ଲାଇଫ୍ରେ ଯେଉଁ ଯେଉଁ କଥା ଆପ୍ଲାଏ କରିପାରିବ, ତୁମ ବୁଦ୍ଧି ଯେଉଁଟାକୁ ଆକ୍ସେପ୍ଟ କରୁଛି ଯେ ଏଇଟା କଲେ ମୋ ଲାଇଫ୍ରେ କିଛି ଉନ୍ନତି ହେବ, ସେଇ କାମ ଗୁଡ଼ା କର। ମୋତେ କ'ଣ, ଦୁନିଆରେ କାହାକୁ ବି ଅନ୍ଧ ଭଳିଆ ମାନିବା ଦରକାର ନାହିଁ। କ'ଣ ପାଇଁ ମାନିବା ଦରକାର ନାହିଁ? କାରଣ କିଏ ବି ତୁମକୁ ମ୍ୟାନିପୁଲେଟ୍ କରିପାରିବ, ମିସଲିଡ୍ କରିଦେବ। ମଣିଷ ଭିତରେ କେତେବେଳେ କାହା ଭିତରେ କେଉଁ ଗୁଣ ଆସିବ ତୁମେ ଠିକ୍ ନାହିଁ। ଆଜିକାଲିକା ଟାଇମ୍ରେ ପଇସା ପାଇଁ ଲୋକ ବହୁତ କିଛି ଭୁଲ କରୁଛନ୍ତି। ତୁମେ ଦେଖ, ଅଧିକାଂଶ ଷ୍ଟାର ଯେଉଁ ଯେଉଁ ଜିନିଷ ପ୍ରମୋଟ୍ କରୁଛନ୍ତି ତୁମକୁ ଖାଇବା ପାଇଁ କି ପିଇବା ପାଇଁ, ସେମାନେ ସେଇ ଜିନିଷ କେବେ ବି ପିଉନଥିବେ କି ତାଙ୍କ ପୁଅକୁ କେବେ ବି ଦେବେନି ପିଇବା ପାଇଁ କି ଖାଇବା ପାଇଁ। ଏଇ ଜିନିଷଟା ବୁଝ। ଖାଲି ଫିଲ୍ମ ଷ୍ଟାର, ଫିଲ୍ମ ଆକ୍ଟର କି କ୍ରିକେଟର ନୁହଁ, ବହୁତ ଗୁଡ଼ାଏ ୟୁଟ୍ୟୁବର ବି ଭୁଲଭାଲ ଜିନିଷ ପ୍ରମୋଟ୍ କରୁଛନ୍ତି। କିଛି ୟୁଟ୍ୟୁବର ଭୁଲଭାଲ ଆପ୍ଲିକେସନ୍ ତୁମକୁ ପ୍ରମୋଟ୍ କରୁଛନ୍ତି, ଗ୍ୟାମ୍ବଲିଂକୁ ପ୍ରମୋଟ୍ କରୁଛନ୍ତି, ମାନେ ଜୁଆ ଖେଳକୁ ପ୍ରମୋଟ୍ କରୁଛନ୍ତି କିଛି ଭଲ ଭଲ ୟୁଟ୍ୟୁବର। କିଛି ୟୁଟ୍ୟୁବର ତୁମକୁ ଭୁଲଭାଲ ପ୍ରଡ଼କ୍ଟ ଦେଇ ଦେଉଛନ୍ତି, ବିକ୍ରି କରିଦେଉଛନ୍ତି ତୁମକୁ ଯେ ଏଇ ଜିନିଷଟା ଖାଅ, ଏଇ ଜିନିଷଟା ପିଅ। ତୁମେ ବି ସେମାନଙ୍କର ଏତେ ଫ୍ୟାନ୍ ହେଇଯାଇଛ ଯେ ସେଗୁଡ଼ା କିଣି ଦେଉଛ। ମୋ କହିବା କଥା, ସବୁ ଲୋକ ସେମିତି ନୁହନ୍ତି, ସବୁ ୟୁଟ୍ୟୁବର କି ସବୁ ଷ୍ଟାର ସେମିତି ନୁହନ୍ତି। କିଛି ଜେନୁଇନ୍ ଷ୍ଟାର ମଧ୍ୟ ଅଛନ୍ତି ଯେଉଁମାନେ କି ଭଲ ଭଲ ଜିନିଷ ଲୋକମାନଙ୍କୁ ପ୍ରଡ଼କ୍ଟ ମାନେ ପ୍ରମୋଟ୍ କରୁଛନ୍ତି। ସେଥିପାଇଁ ମୁଁ ତୁମକୁ ଏତିକି କହିବି ଯେ ତୁମେ କିଛି ବି ପ୍ରଡ଼କ୍ଟ କିଣିବା ପୂର୍ବରୁ ନିଜେ ଭଲକି ରିଭ୍ୟୁ କର, ଦେଖ ଲୋକମାନେ କ'ଣ କହୁଛନ୍ତି, ପ୍ରକୃତରେ ସେ ଜିନିଷ ଭଲ କି ନାହିଁ ଜାଣ, ତା ଉପରେ କ'ଣ ଡେସ୍କ୍ରିପସନ୍ ଲେଖା ହେଇଛି ଭଲ କି ପଢ଼, ତାପରେ ଯାଇକି କିଣ। ତ ସେଥିପାଇଁ ଟିକେ ଆଲର୍ଟ ହୁଅ ମୋ ଭାଇ। ସେମାନଙ୍କୁ ଆମମାନଙ୍କୁ ତୁମେ ୟୁଜ୍ କର ନିଜ ଲାଇଫକୁ ବେଟର୍ କରିବା ପାଇଁ, ବଟ୍ ଆମମାନଙ୍କ କଥାରେ, ମାନେ ୟୁଟ୍ୟୁବରମାନଙ୍କ କଥାରେ ହେଉ କି କେଉଁ ଷ୍ଟାରମାନଙ୍କ କଥାରେ ନିଜ ବୁଦ୍ଧିକୁ ବିକ୍ରି କରିଦିଅନି, କୌଣସି ବି ଜିନିଷ କିଣି ନିଅନି। ମୋ କହିବା କଥା ବାସ୍ ଏତିକି। ଯଦି ଠିକ୍ ଲାଗିଲା ଭିଡ଼ିଓଟା ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଯଦି ତୁମ ଇଚ୍ଛା ହେଲା, କାରଣ ମୁଁ କହିଲେ ବାଧ୍ୟ କରି ସବସ୍କ୍ରାଇବ୍ କଲେ କିଛି ଲାଭ ନାହିଁ। ତୁମ ଭିତରୁ ଯଦି ଆସେ ଅନିଲ ଭାଇ ଠିକ୍ ଭିଡ଼ିଓ ବନାନ୍ତି, ସବସ୍କ୍ରାଇବ୍ କରିବା ଦରକାର, ତାହେଲେ କର। ନୋଟିଫିକେସନ୍ ବେଲ୍ ବି ଦବ, କାରଣ ନୋଟିଫିକେସନ୍ ବେଲ୍ ଦବେଲେ କ'ଣ ହେବ, ମୋ ଭିଡ଼ିଓ ଯେତେବେଳେ ବି ଆସିବ ତୁମେ ଆଗ ଦେଖିପାରିବ। ଜୟ ଜଗନ୍ନାଥ।